ବିଜେଡିର ପରାଜୟ ପରେ ଆସିଲା ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। ଗଣତନ୍ତ୍ରରେ ହାରଜିତ୍ ଏକ ନିରନ୍ତର ପ୍ରକ୍ରିୟା। ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦୋଷ ଦେବା ଦୁର୍ଭାଗ୍ୟପୂର୍ଣ୍ଣ। ପରାଜୟ ପରେ ମଧ୍ୟ 4.5 କୋଟି ଓଡ଼ିଆଙ୍କ ସେବା ଜାରି ରହିବ। ଦୀର୍ଘ ବର୍ଷ ଧରି କ୍ଷମତାରେ ରଖିଥିବାରୁ ଜନତାଙ୍କୁ ଦେଲେ ଧନ୍ୟବାଦ। ସୁସ୍ଥତାକୁ ନେଇ ଦେଲେ ସ୍ପଷ୍ଟିକରଣ। ଉତ୍ତରାଧିକାରୀ ପ୍ରସଙ୍ଗରେ ପୁଣି ଦୋହରାଇଲେ ନିଜ ପୂର୍ବ ବୟାନ। ବିଜେଡିର ପରାଜୟ ପରେ ଆଜି ଏଏନଆଇ ଓ ପିଟିଆଇକୁ ପ୍ରଥମ ଥର ପାଇଁ ସାକ୍ଷାତକାର ଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଧିକ ସ୍ପଷ୍ଟିକରଣ ଦେଇଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରରେ ହାରଜିତ୍ ଏକ ନିରନ୍ତର ପ୍ରକ୍ରିୟା। ଜନତାଙ୍କ ଉପରେ ନିର୍ଭର କରେ ଜୟ ଆଉ ପରାଜୟ। ଚଳିତ ଥରର ଜନମତକୁ ଗ୍ରହଣ କରିବା ସହ ଦୀର୍ଘ ବର୍ଷ ଧରି ମୋତେ କ୍ଷମତାକୁ ଆଣିଥିବାରୁ ଓ ସେମାନଙ୍କ ଆଶୀର୍ବାଦ ବର୍ଷା କରିଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ପରାଜୟ ପରେ ମଧ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ସେବା ଅବ୍ୟାହତ ରଖିବି କହିଛନ୍ତି ନବୀନ। ହେଲେ ବିଜେଡିର ପରାଜୟ ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି ନବୀନ। ସେ କହିଛନ୍ତି, ପାଣ୍ଡିଆନ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହ କାର୍ଯ୍ୟ ତୁଲାଇଛନ୍ତି। ଦୁଇଟି ବାତ୍ୟା ହେଉ ବା କରୋନା ମହାମାରୀ ସମୟ, ତାଙ୍କ କାର୍ଯ୍ୟ ଥିଲା ସର୍ବୋତ୍ତମ। ପ୍ରଶାସନିକ ସେବାରୁ ଅବସର ନେବା ପରେ ମୋ ଦଳରେ ଯୋଗଦେଇ କାମ କରିଥିଲେ। ପାଣ୍ଡିଆନ ତାଙ୍କ ଆଦର୍ଶ ଓ ବିଶ୍ୱସନୀୟତା ପାଇଁ ପରିଚିତ ରହିବେ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ସେଭଳି ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଜାରି ଚର୍ଚ୍ଚା ଉପରେ ନବୀନ ସ୍ପଷ୍ଟ କରିଛନ୍ତି କି ମୁଁ ସର୍ବଦା ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆପଣମାନେ ଦେଖିଥିଲେ ମୁଁ ପ୍ରବଳ ଖରାରେ ନିର୍ବାଚନୀ ପ୍ରଚାର କରିଛି କହି ତାଙ୍କ ଅସୁସ୍ଥତାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରିଛନ୍ତି ନବୀନ। ଶେଷରେ ନିଜର ଉତ୍ତରାଧିକାରୀକୁ ନେଇ ହୋଇଥିବା ପ୍ରଶ୍ନ ଉପରେ ପୂର୍ବ ବୟାନ ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ମୋ ଉତ୍ତରାଧିକାରୀ ଚୟନ କରିବେ। ଆଜିର ଗୋଟିଏ ସାକ୍ଷାତକାରରେ ଏକାଧିକ ପ୍ରସଙ୍ଗରେ ନିଜ ଦୃଢ଼ ମତ ରଖି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମତ ରଖିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।